ଚାରିଧାମର ଅପୋଜିଟ୍ ଏଇଟା ହେଇଛି ଚ୍ୟାଲେଞ୍ଜଟା, ବହୁତ ବଢ଼ିଆ ହେଇଛି। କିନ୍ତୁ ସେମ୍ ଷ୍ଟୋରି ଚାରିଧାମ, କିନ୍ତୁ 2 ଘଣ୍ଟା 30, ଇଏ 2 ଘଣ୍ଟା 45 ମିନିଟ୍।
ବହୁତ ବଢ଼ିଆ ହେଇଛି, ଫୁଲ୍ ଏଣ୍ଟରଟେନମେଣ୍ଟ ଆଜ୍ଞା।
ଗୀତ ସବୁ କେମିତି?
ଗୀତ ତ ସବୁ ତାଙ୍କର ସବୁ ଗୀତ ସବୁ ଆଗୁ ପୂର୍ବରୁ ପୁରୁଣା ଫିଲ୍ମ ଦେଖିଥିଲି ବି ବହୁତ ଭଲ ଥିଲା, ଏଇ ଫିଲ୍ମରେ ବି ବହୁତ ବଢ଼ିଆ ହେଇଛି। ଆଉ ଅର୍ଦ୍ଧେନ୍ଦୁଙ୍କ ଆକ୍ଟିଂ ଆଗରୁ ମୋତେ ବହୁତ, ତାଙ୍କ ପୁରୁଣା ଫିଲ୍ମଟା ବି ଦେଖିଥିଲି, ଏ ଫିଲ୍ମଟା ବି ବହୁତ ବହୁତ ବଢ଼ିଆ ହେଇଛି।
ଫ୍ୟାମିଲି ପାଇଁ ଭଲ ଅଛି, ସମସ୍ତେ ସାଙ୍ଗ ହେଇକି ଦେଖିପାରିବେ, ବହୁତ ବଢ଼ିଆ ଅଛି।
ଫିଲ୍ମ ବହୁତ ବଢ଼ିଆ ହେଇଛି, ସୁପର ଡୁପର, ବହୁତ ସବୁଠୁ ବଢ଼ିଆ ହେଇଛି। ସବୁ ଷ୍ଟୋରି ସବୁ ସବୁ ବଢ଼ିଆ ହେଇଛି। Film story, family story, fight ବି ସବୁ ବହୁତ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ଫିଲ୍ମ। ଭାଇ ବଢ଼ିଆ ରୋଲ୍, ଅଭିନୟ ଭାଇ ବହୁତ ବଢ଼ିଆ ରୋଲ୍ କରିଛନ୍ତି।
ଚାରିଧାମଠାରୁ ଭଲ କି?
ଚାରିଧାମ ବହୁତ ବଢ଼ିଆ ହେଇଛି, କୋଟି କୋଟି ପୁରା ଟପ୍ ଫିଲ୍ମ ହେଇଛି ପୁରା, ଓକେ।
ବହୁତ ଭଲ ଲାଗିଲା, ମାନେ ଏ ସାର୍ଟିଫିକେଟ୍ର ଫିଲ୍ମ ବି ଆଉ ଥିଲା, ଭାଓଲେନ୍ସ ସେଇଭଳିଆ ବି ଥିଲା ଯେ ଫ୍ୟାମିଲି ଡ୍ରାମା ଫିଲ୍ମ ବି ମିଶେଇକିନା କରିଛନ୍ତି ଭଲସେ, କମର୍ସିଆଲ ଫିଲ୍ମଟା।
ବହୁତ ବଢ଼ିଆ ଲାଗିଲା, ବେଶୀ ଇମୋସନାଲ କରିଦେଲା ଭାଇ ଭଉଣୀଙ୍କ ପିକ୍ଚରଟା, ଆଉ ବହୁତ ବଢ଼ିଆ ଲାଗୁଛି, ସୁପର।
ଭାଇ ଭଉଣୀଙ୍କ କ୍ୟାରେକ୍ଟରକୁ ନେଇକି ବହୁତ ଭଲ ହେଇଛି। ଆମେ ତ ଛୁଆବେଳୁ ଦେଖି ଆସି ଜାଣିଛେ କି ନାଇଁ, ଭାଇ ଭଉଣୀ ପଛରେ ଭାଇ ସବୁବେଳେ ବ୍ୟାକବୋନ୍ ହେଇକି ଥାଏ, ତ ସେଇଟା ହିଁ ଦେଖିବା ପାଇଁ ପାଇଲୁ। ଭାଙ୍ଗ ଗୀତଟା ହିଁ ଭଲ ଲାଗିଲା, ଷ୍ଟାର୍ଟିଂ ଯେଉଁ ସାଙ୍ଗ ଥିଲା ଭଲ ଲାଗିଲା। ଆଉ ସେକେଣ୍ଡ ହେଉଛି କି ଲିପି ଦିଙ୍କ କ୍ୟାରେକ୍ଟର ବହୁତ ଭଲ ଥିଲା, ବହୁତ ଦିନ ପରେ ଆସିଲେ ମୁଭି ପାଇଁ, ଆଉ ତାଙ୍କ କ୍ୟାରେକ୍ଟର ବହୁତ ଭଲ ଥିଲା, ବହୁତ କ୍ୟୁଟ୍ ବି ଦେଖାଯାଉଥିଲେ, ତାଙ୍କ କ୍ୟାରେକ୍ଟର ବହୁତ ଭଲ ଲାଗିଲା।
ବଢ଼ିଆ ଭଲ ହେଇଛି, ଭାଇ ଭଉଣୀ ସମ୍ପର୍କ ବଢ଼ିଆ ହେଇଛି, ଗୀତ ବି ବଢ଼ିଆ ହେଇଛି। ବେଶୀ ଭଲ ଲାଗିଲା ରାଜସ୍ଥାନୀ ଗେଟଅପ୍ରେ ଯେଉଁ ଅଛନ୍ତି ଅର୍ଦ୍ଧେନ୍ଦୁ ଭାଇ କି ଏଲିନା ଦିଦି, ବଢ଼ିଆ ଲାଗିଲା ସେଇ ଗୀତଟା। ଆଉ ଭାଙ୍ଗ ଗୀତଟା ବି ବଢ଼ିଆ ଲାଗିଲା, ହରିହର ବି ଅଛନ୍ତି, ବଢ଼ିଆ ଲାଗିଲା।
ଗୀତ ଗୁଡ଼ା ବହୁତ ମସ୍ତ ଅଛି, ମାନେ ଗୋଟେ ରୋମାଣ୍ଟିକ୍ ଗୀତ ଅଛି, ସେଇଟା ବେଶୀ ଭଲ ଲାଗିଲା। ଆଉ ତାପରେ ଯେଉଁ ଡିଜେ ସଙ୍ଗଟା, ସେଇଟାରେ ତ ପୁରା ତାଳ ଯେଉଁ ଜମେଇକି ନାଚ ମସ୍ତ ଥିଲା। ବେଶୀ ଯେଉଁଟା ରୋମାଣ୍ଟିକଟା ଭଲ ଲାଗିଲା, ସେଇଟା ରୋମାଣ୍ଟିକ୍ ପାଇଁ ଠିକ୍ ଅଛି, ଆଉ ଯେଉଁଟା ଡିଜେ ବାଲା ଥିଲା ସେଇଟା ଡାନ୍ସ ପାଇଁ ମସ୍ତ ଅଛି। ମୋତେ ସିନ୍ଟା ଯେଉଁଟାକି ଭାଇ ଭଉଣୀଙ୍କ ଷ୍ଟୋରି ଅଛି, ସେଇଟା ବହୁତ ଭଲ ଲାଗିଥିଲା। ଆଉ ମୁଁ ବି ତ ଇନଷ୍ଟା କରେ, ମୁଁ ବି ଜଗିଛି ସେ ଗୀତରେ ଭିଡ଼ିଓ କରିବା ପାଇଁ।
ଆକ୍ଚୁଆଲି ଆମେ ଚ୍ୟାଲେଞ୍ଜ ଦେଖିବା ପାଇଁ ଆସିଥିଲୁ, ତ ଆମେ ଦେଖିଲୁ, ବହୁତ ଭଲ ଲାଗିଲା। ଫାଷ୍ଟ ଭଲ ଲାଗିଲା ଯେ ଜନଗଣ ବାଜିଲା, ଆମେ ସମସ୍ତେ ଛିଡ଼ା ହେଇଥିଲୁ ଆଉ ଭାରତ ମାତା କି ଜୟ କଲୁ। ତାପରେ ହେଉଛି ଭାଇ ଭଉଣୀର ଭଲ ଷ୍ଟୋରି ଥିଲା, ବହୁତ ବଢ଼ିଆ ବି ଲାଗିଲା, ଆମକୁ ବି ଦେଖିକି ବହୁତ ଖୁସି ଲାଗିଲା। ତ ଏମିତି ଷ୍ଟୋରି ଆସୁନଥିଲା, ଏବେ ଷ୍ଟୋରି ଆସୁଛି, ତ ଦେଖିଲାକୁ ସେଥିପାଇଁ ଆମେ ଆସିଛୁ ସବୁବେଳେ ଏଇଗୁଡ଼ା ଦେଖିବା ପାଇଁ ଓଡ଼ିଆ ମୁଭି। ଗୀତଟା ବହୁତ, କେଉଁ ଗୀତ ମାନେ ସବୁ ଗୀତ ପୁରା ଟପ୍। ଯେଉଁ ଫାଷ୍ଟ ଗୀତ ଯେଉଁ ଶିବଙ୍କର ଗୀତଟା ବାହାରିଲା, ସେଇଟା ତ ବହୁତ ଟପ୍, ଡାନ୍ସ ତ ଆହୁରି ଟପ୍ ହେଇଛେ। ତାପରେ ଯେଉଁ ସବୁଆଡ଼େ ଯେଉଁ ବ୍ୟାକଗ୍ରାଉଣ୍ଡ ଗୁଡ଼ା ଦେଇଛନ୍ତି, ସେଇଗୁଡ଼ା ବି ବହୁତ ବଢ଼ିଆ ହେଇଛି। ହଁ, ମସ୍ତ ହେଇଥିଲା, ମସ୍ତ। ଆମେ ଆକ୍ଚୁଆଲି ଗରବା କରିକି ଆସିଥିଲେ, ଥକି ଯାଇଥିଲୁ, ଯେଟା ଦୁଲକେଇ ପାରିଲେନି, ବଟ୍ କିନ୍ତୁ ଆମେ ବହୁତ ବଢ଼ିଆ ଏନ୍ଜୟ କଲୁ। ସିଓର, ଆରଥର ବି ଆସିଥିଲେ, ଆମେ ବହୁତ ନାଚିଥିଲେ, ଏନ୍ଜୟ କରିଥିଲୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।